ଏ କାହାଣୀଟି ମୋ ଜେଜେମା ମୋତେ ଶୁଣାଇଥିଲେ। ଏହା ହେଉଛି 1961 ମସିହାର ଘଟଣା। ଆମର ସେତେବେଳେ ଆଟୁ ଘର ଥାଏ ଆଉ ପାଖରେ ଥାଏ ଗୋଟେ ବହୁତ ବଡ଼ ବିଲ। ଆମର ସେତେବେଳେ ବିଲରେ ଚାଷ ହୁଏ। ମୋ ଜେଜେବାପା ଆଉ ତାଙ୍କ ସାଥିରେ ଆଉ ଦୁଇ ଜଣ ମୂଲିଆ କହ୍ନେଇ ଆଉ ଗୋବରା ଆସି ଚାଷ କରନ୍ତି। ଫଗୁଣ ମାସ ଚାଲିଥାଏ, କଚଡ଼ା ପିଟା ବେଳ। ପାହାନ୍ତାରୁ କଚଡ଼ା ପିଟା ଆରମ୍ଭ ହୁଏ ଯେ ରାତି ପାହିଲା ଯାଏ କାମ ଚାଲିଥାଏ। ତାପରେ ସମସ୍ତେ ନିଜ ନିଜର ଘରକୁ ଫେରନ୍ତି। ଦିନେ ରାତିରେ ତୋଫା ଜହ୍ନ ପଡ଼ିଥାଏ। ରାତି ପ୍ରାୟ 12:30 ହେଇଥିବ। ସବୁଆଡ଼େ ଥାଏ ଶୂନଶାନ ଆଉ ନିଛାଟିଆ ପରିବେଶ। ଆମ ଘରେ ସେତେବେଳକୁ ସମସ୍ତେ ଶୋଇସାରିଥିଲେ। ଠିକ୍ ସେତିକିବେଳେ ହଠାତ୍ ଧାନ ଖଳାରେ କଚଡ଼ା ପିଟିବାର ଶବ୍ଦ ଶୁଭିଲା। ଜେଜେମାଙ୍କର ନିଦ ଭାଙ୍ଗିଗଲା। ସେ ଜେଜେବାପାଙ୍କୁ ମଧ୍ୟ ଉଠାଇଲେ। ଜେଜେବାପା ମଧ୍ୟ କଚଡ଼ା ପିଟିବାର ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ରାତିରେ ଏମିତି କଚଡ଼ା କିଏ ପିଟୁଛି ତାହା ଜାଣିବା ପାଇଁ ସେମାନେ ବାହାରକୁ ଚାଲି ଆସିଲେ। ସେତେବେଳେ ତ ବିଜୁଳି ବତିର କୌଣସି ସୁବିଧା ନଥାଏ। ତୋଫା ତୋଫା ଜହ୍ନ ଆଲୁଅରେ ଯାହା କିଛି ଦେଖାଯାଉଥାଏ। ମୋ ଜେଜେ ଦେଖିଲେ ଖଳାରେ ଗୋଟିଏ ମଣିଷ ଠିଆ ହେଇଛି, ଯିଏକି ଧଳା ଲୁଗା ପିନ୍ଧିଛି ଆଉ ଦେହରେ ମଧ୍ୟ ଧଳା ଗାମୁଛାଟାଏ ବାନ୍ଧିଛି। ସେ ଗଦା ହୋଇଥିବା କଚଡ଼ାରୁ ଗୋଟେ ଗୋଟେ ବିଡ଼ା ଟାଣି ଭାଡ଼ି ଦେହରେ ପିଟୁଥାଏ। ଖାଲି ହୁଁ ହୁଁ ଶବ୍ଦ ତା ପାଟିରୁ ବାହାରୁଥାଏ। ଜେଜେ ଦୂରରୁ ଆବାଜ ଦେଇ କହିଲେ, ଆରେ ଖଳାରେ କିଏ ଧାନ ପିଟୁଛି, କହ୍ନେଇ ନା ଗୋବରା? ସେ ଲୋକଟା କିନ୍ତୁ ତାଙ୍କ କଥାର କୌଣସି ଉତ୍ତର ନ ଦେଇ ସେମିତି କଚଡ଼ା ବିଡ଼ା ଧରି ଭାଡ଼ି ଉପରେ ପିଟି ଚାଲିଥାଏ। ଜେଜେ ପୁଣି ବଡ଼ ପାଟିରେ ଡାକି କହିଲେ, ଆରେ ଖଳାରେ କିଏ ଧାନ ପିଟୁଛି, ମୋ କଥା କ'ଣ ତୋତେ ଶୁଭୁନାହିଁ କି? ସେ ଲୋକଟା କିନ୍ତୁ ମୋ ଜେଜେଙ୍କର କୌଣସି କଥାକୁ ଶୁଣିଲା ନାହିଁ। ସେ ସେହିପରି କଚଡ଼ା ପିଟି ଚାଲିଥାଏ। ଏମିତି ହେବାରୁ ମୋ ଜେଜେମା ବୋଧେ ଜାଣିଗଲେ। ତେଣୁ ସେ ଜେଜେଙ୍କର ହାତ ଧରି ଘର ଭିତରକୁ ଟାଣି ଆଣିଲେ ଆଉ ଚଟକିନା ବାହାର ଦରଜାଟା ବନ୍ଦ କରିଦେଲେ। ଏହା ଦେଖି ମୋ ଜେଜେ ରାଗିଗଲେ ଓ ବିରକ୍ତ ହୋଇ କହିଲେ, ମୋତେ କାହିଁ ଟାଣି ଆଣିଲୁ? ସେ ଲୋକଟା କିଏ ମୁଁ ଜାଣିବାକୁ ଚାହେଁ। ଠିକ୍ ସେହି ସମୟରେ ଘର ପାଖରେ ଥିବା କୂଅରେ କେହି ଜଣେ କୁଦ ମାରିବାର ଶବ୍ଦ ଶୁଭିଲା। ସେ ଶବ୍ଦ ଶୁଣି ମୋ ଜେଜେ ଯେମିତି ଚୁପଚାପ ହେଇଗଲେ ଆଉ ଭୟରେ ମୋ ଜେଜେମାଆକୁ ଚାହିଁ ରହିଲେ। ଜେଜେମା କହିଲେ, ଦେଖିଲ ତ, ସେ ଶକୁନିଖିଆ ଧୋବି ପୁଣି ଥରେ ଆଜି ଆମ ବିଲକୁ ଆସିଛି ଆଉ ଏସବୁ କାମ ସିଏ ହିଁ କରୁଛି। ସକାଳ ହେଲା। ମୋ ଜେଜେବାପା ଆଉ ଜେଜେମା ସେ ବିଷୟରେ ଆମ ଗାଁ ଲୋକଙ୍କୁ ଜଣାଇଲେ। ଏ କଥାଟା ଗାଁ ଲୋକ ଜାଣିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଥାନ୍ତି। ଧୋବି କିଏ ଏ ବିଷୟରେ ମୁଁ ଯେତେବେଳେ ମୋ ଜେଜେମାଙ୍କୁ ପଚାରିଲି, ସେ କହିଲେ, ଧୋବି ମଧ୍ୟ ଆମର ଜଣେ ନିୟମିତ ମୂଲିଆ ଥିଲା, କିନ୍ତୁ ସେ କୃଷି ଋଣ ଶୁଝି ନ ପାରିବାରୁ ଆମ ବିଲ ପାଖରେ ଥିବା କୂଅରେ ଡେଇଁ ଆତ୍ମହତ୍ୟା କରିଥିଲା। ତାର ମୃତ୍ୟୁ ପରେ ମଧ୍ୟ ତାର ଆତ୍ମା ବେଳେବେଳେ ଖଳାକୁ ଆସି କଚଡ଼ା ପିଟେ, ଧାନ କାଟେ, ଯାହାକି ପୂର୍ବରୁ ଆମ ଗାଁ ଲୋକ ମଧ୍ୟ ଦେଖିସାରିଥିଲେ ଆଉ ସେଦିନ ରାତିରେ ସେମାନେ ମଧ୍ୟ ଦେଖିଲେ। ଏବେ ତ ସେ ବିଲରେ ଏସବୁ କିଛି ଦେଖାଯାଉନି, କିନ୍ତୁ ସେ କାହାଣୀ ବିଷୟରେ ଏବେ ମଧ୍ୟ ଭାବି ମୁଁ ଭୟରେ ଥରିଯାଏ। ଯଦି ଆପଣମାନଙ୍କୁ ଆମର ଏ କାହାଣୀ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଏହିପରି ଅନେକ ଅନେକ କାହାଣୀ ଶୁଣିବା ପାଇଁ ଆମର ଚ୍ୟାନେଲ ଓଡ଼ିଆ ହରର ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।